ବିଧାନସଭା ପୂର୍ବରୁ ବିରୋଧୀଙ୍କୁ ବାଚସ୍ପତିଙ୍କ ପରାମର୍ଶ। ଗଠନମୂଳକ ପ୍ରସ୍ତାବ ଦେଇ ସୃଷ୍ଟି କରନ୍ତୁ ସୁସ୍ଥ ପରମ୍ପରା।
ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ।
ବିଶୃଙ୍ଖଳା ଆଚରଣକୁ କେବେ ବି କରାଯିବନି ବରଦାସ୍ତ। ଗତ ଅଧିବେଶନରେ ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ି ଏମିତି ଘେରାବନ୍ଦୀ କରିଥିଲେ ବିରୋଧୀ। ଏଥର କିନ୍ତୁ ଏମିତି ବିଶୃଙ୍ଖଳା ଚଳିବନି।
ବିରୋଧୀ ଦଳଙ୍କର ଯଦି କୌଣସି ବିଷୟରେ ଯଦି ସେମାନଙ୍କର କିଛି ବିଷୟ ଉପସ୍ଥାପନ କରିବାକୁ ଥାଏ, ସେମାନେ ଗଠନମୂଳକ ପରାମର୍ଶ ଦେଲେ ତାହା ନିଶ୍ଚିତ ଭାବରେ ଉପାଦେୟ ହେବ।
ଫେବୃଆରୀ 13ରୁ ଆରମ୍ଭ ହେବ ସପ୍ତାଦଶ ବିଧାନସଭାର ତୃତୀୟ ଅଧିବେଶନ। ପ୍ରଥମ ଦିନ ଅଭିଭାଷଣ ପ୍ରଦାନ କରିବେ ରାଜ୍ୟପାଳ। 14 ଏବଂ 15 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ସମ୍ପର୍କରେ ହେବ ଆଲୋଚନା। ମୋଟ 28ଟି କାର୍ଯ୍ୟଦିବସ ଥିବା ଏହି ଅଧିବେଶନରେ ରାଜ୍ୟ ସରକାର 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। 17 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଜେଟ୍ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ନିରୀକ୍ଷଣ କରିବା ପାଇଁ 22 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାୟୀ କମିଟି ଦ୍ୱାରା ଆଲୋଚନା କରାଯିବ। 7 ମାର୍ଚ୍ଚରେ ସ୍ଥାୟୀ କମିଟି ଦ୍ୱାରା ରିପୋର୍ଟ ଉପସ୍ଥାପନ ହେବ। 10 ମାର୍ଚ୍ଚ ଠାରୁ ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ହେବ। ଏହାପରେ 29 ତାରିଖରେ ବିନିଯୋଗ ବିଲ୍ ଉପରେ ଉପସ୍ଥାପନ ହେବ। ଲମ୍ବା ଅଧିବେଶନ ଥିବାରୁ ଉଭୟ ଶାସକ ଏବଂ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି।
ବିରୋଧୀ ଦଳଙ୍କର ଯଦି କୌଣସି ବିଷୟରେ ଯଦି ସେମାନଙ୍କର କିଛି ବିଷୟ ଉପସ୍ଥାପନ କରିବାକୁ ଥାଏ, ସେମାନେ ଗଠନମୂଳକ ପରାମର୍ଶ ଦେଲେ ତାହା ନିଶ୍ଚିତ ଭାବରେ ଉପାଦେୟ ହେବ। ବିରୋଧୀମାନେ ଯଦି କିଛି ବିରୋଧାଭାସ ଇଏ କରନ୍ତି, ଉଚ୍ଛୃଙ୍ଖଳତା କରନ୍ତି, ତାହେଲେ ଚଳିତ ବିଧାନସଭାରେ, ଚଳିତ ସତ୍ରରେ ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ।
ସେପଟେ ବାଚସ୍ପତିଙ୍କ ବୟାନ ପରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ପୂର୍ବ ଅଧିବେଶନରେ ମହିଳା ବାଚସ୍ପତିଙ୍କୁ ବିଜେଡି ଏବଂ କଂଗ୍ରେସ ମିଶିକି ଯେମିତି ବ୍ୟବହାର କଲେ ତାହା ଅତ୍ୟନ୍ତ ଲଜ୍ଜାଜନକ। ସେଥିପାଇଁ ନିନ୍ଦା ପ୍ରସ୍ତାବ ଆଗତ ହୋଇଥିଲା। ଆମେ ବାଚସ୍ପତିଙ୍କୁ ଅନୁରୋଧ କରୁଛୁ, ଦୃଢ଼ ହୁଅନ୍ତୁ, ଯିଏ ବି ବିଶୃଙ୍ଖଳା କରୁଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ବିଜେପି ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ଏବଂ କଂଗ୍ରେସ।
ଆମେ ନିନ୍ଦା ପ୍ରସ୍ତାବ ଆଣିଥିଲୁ ଯେ ମହିଳା ବାଚସ୍ପତିଙ୍କୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ବ୍ୟବହାର କରୁଛି, ସେଇଟା କେବେ ଆପଣ ଗଣତନ୍ତ୍ର ରାଷ୍ଟ୍ର କେଉଁଠି କେବେ ଦେଖିବେନି। ଆମେ ନାରୀ ସଶକ୍ତିକରଣ ଉପରେ ଯାଉଛୁ, ନାରୀଙ୍କୁ ସମ୍ମାନ ଦେଉଛୁ, କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ କଂଗ୍ରେସ ଦଳ ମିଶିକିରି ଯେଉଁଭଳି ଭାବରେ ବାଚସ୍ପତିଙ୍କୁ ଅପମାନ କଲେ, ବିଧାନସଭାରେ ଯେଉଁଭଳି ଭାବରେ ସେମାନେ ଆଚରଣ ଦେଖେଇଲେ, ସେଇଟା ଯୁକ୍ତିଯୁକ୍ତ ନୁହଁ।
ସିଏ କିଭଳି ଭାବରେ ବ୍ୟବହାର କରିଥିଲେ ଆପଣମାନେ କ'ଣ ଦେଖିନଥିଲେ ନା ଓଡ଼ିଶା ସାରା ଲୋକ ଦେଖିନଥିଲେ? ମହିଳା ବାଚସ୍ପତି ମୁଁ ଥିଲାବେଳେ ସେ କିଭଳି ଭାବରେ ବ୍ୟବହାର କରିଥିଲେ ସାରା ଓଡ଼ିଶା ଦେଖିଛନ୍ତି। ଆମେ ସେ ପର୍ଯ୍ୟନ୍ତ ଯାଇନୁ, ସେମାନେ ଯଦି ବାଧ୍ୟ କରିବେ ଆମେ ସେ ପର୍ଯ୍ୟନ୍ତ ଯିବୁ।
ବିଶୃଙ୍ଖଳିତ ଆଚରଣ ତ ବିଧାନସଭାରେ ହେବା ଉଚିତ ନୁହଁ, କିନ୍ତୁ ଗୃହର ଯେ ଆପଣ ହାଉସ୍ର ଯେ ଆମର ସ୍ପିକର ଯେ ସର୍ବସ୍ୱ, ସେ ସମସ୍ତଙ୍କୁ ନେଇକି ଚାଲିବେ, ତାହେଲେ କୌଣସି ବିଶୃଙ୍ଖଳତା ହେବ ନାହିଁ।
ଗତ ଅଗଷ୍ଟ ମାସରେ ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା ସହ ଯେଉଁଭଳି ଘେରାବନ୍ଦୀ କରିଥିଲେ ତାକୁ ନେଇ ହୋଇଥିଲା ତୁମ୍ଭି ତୋଫାନ, ଯାହାକି ବିଧାନସଭା ଭଳି ପବିତ୍ର ଗୃହର ପରମ୍ପରାକୁ ନଷ୍ଟ କରିଥିଲା। ତେଣୁ ଚଳିତ ଥର ବିଧାନସଭା ଆରମ୍ଭ ପୂର୍ବରୁ ଗୃହର ଗାରିମା ରକ୍ଷା କରିବା ଲାଗି ଉଭୟ ଶାସକ ଏବଂ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନ କୁମାର ହୋତାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।